ମୋ ସାଙ୍ଗମାନେ ସେପଟକୁ ଦେଇକି ପଳେଇଲେ, ମୁଁ ଆଉ କ'ଣ କହିବି। ଦେଖନ୍ତୁ, ସେ ପୁଣି ଏଇ ଜାଗାଟା ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ହେଇଛି ଭାଇ, ପୁରା ଭୟଙ୍କର ଲାଗିଯାଉଛି ୟାର। ଦେଖନ୍ତୁ, ଏପଟେ ପୁରା, ଏପଟେ ଟିକେ ପୁରା। ତ ଠିକ୍ ଅଛି, ଯିବା। ତ ଠିକ୍ ଅଛି, ଯିବା। ତ ଏବେ ରାତି ହେଇଗଲା, ତାପରେ ବି କିଛି ଲୋକ ଯାଉଛନ୍ତି। ଆପଣମାନେ କେବେ ହେଲେ ବି ଏଇ ସମୟରେ ଆସନ୍ତୁ ନାହିଁ, କାହିଁକି ନା ଏଇଟା ହେଉଛି ବହୁତ, କହିବାକୁ ଗଲେ କ'ଣ ଆଉ କହିବି ମୁଁ, ପାହାଡ଼ ପର୍ବତ କଥା ତ ମୁଁ କହିପାରିବିନି ଆଉ। ଦେଖନ୍ତୁ ଭାଇ, କେ ଜାଗାରୁ ଆମକୁ ଯାଇକି ପଡ଼ୁଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୋର ପଛଆଡ଼େ ଦେଖନ୍ତୁ ଭାଇ, କେତେ ଖାଲ, କେତେ ଏରିଆଟା ଆମକୁ ଯାଇତେ ପଡ଼ୁଛି। ମୋର ସାଙ୍ଗମାନେ କେତେ ବାଟ ପଳେଇଲେ। ଓ, ମୋର ସାଙ୍ଗମାନେ ଏଇଠି ଅଛନ୍ତି। ଦେଖୁଛନ୍ତି କେତେ ଡାଉନ୍ ତଳକୁ ସେମାନେ ଯାଉଛନ୍ତି। ଦେଖନ୍ତୁ, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ପୁରା ପାହାଡ଼ ହିଁ ପାହାଡ଼ ଦୁଇ ସାଇଡ଼୍ରେ। ତ ଆମକୁ ହିଁ ଯିବାକୁ ପଡ଼ିବ, ଯିବା। ଓକେ ଭାଇ, ଦେଖନ୍ତୁ କେତେ ଉପରୁ ଆମକୁ ଉଠିତେ ପଡ଼ୁଛି। ଆପଣମାନେ ଯେବେ ବି ଆସୁଛନ୍ତି ଏଇ ଜାଗାକୁ, କେବେ ହେଲେ ଡ୍ରିଙ୍କସ୍ କରିକି ଆସିବେନି, କାହିଁକିନା ଜୀବନ ପ୍ରତି ବହୁତ ବିପଦ ଅଛି। ତ ଦେଖନ୍ତୁ ୟାର, ମୋ ପଛପଟେ ଦେଖନ୍ତୁ କେଉଁ ଟାଇପ୍ର ଜାଗା ଦେଖନ୍ତୁ, ମୁଁ ଆଉ କ'ଣ କହିବି। ପୁରା ପାହାଡ଼ ନେଇ ଭରପୁର। ଦେଖନ୍ତୁ ପୁରା, ମୁଁ ଆଉ କ'ଣ କହିବି। ତ ଠିକ୍ ଅଛି। ଓ, ଆମକୁ ଟିକେ ଗଡ଼ି ଖନ୍ଦି ରାସ୍ତା ଦେଇକି ଯିବାକୁ ପଡ଼ୁଛି। ମୋର ସାଙ୍ଗମାନେ ସମସ୍ତେ ଚାଲିଗଲେ, ତ ମୁଁ ଆଉ କ'ଣ କହିବି। ଆପଣମାନେ ଦେଖନ୍ତୁ ଯେଉଁ ଜାଗା ହେଇଛି। ଦେଖନ୍ତୁ ଏପଟେ କେଉଁ ଟାଇପ୍ର ହେଇଛି, ପୁରା ପାହାଡ଼ଟା କ'ଣ କେଉଁ ଟାଇପ୍ର ହେଇଛି ପୁରା ଭାଇ, ଦୁଇ ସାଇଡ଼୍ ପାହାଡ଼, ପୁରା ହାଇଟ୍ ହେଲା। ତ ମୋତେ ଏଇ ଜାଗାରେ ଆମକୁ ଯିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ। ମୋ ସାଙ୍ଗମାନେ ସମସ୍ତେ ପଳେଇଲେ, ତ ତେଣୁ କରିକି ମୋତେ ହିଁ ଯିବାକୁ ପଡ଼ିବ। କେ ବାଟେ ବେ ରାସ୍ତା, କେ ବାଟେ ବେ? ସମୀର, ସମୀର ଭାଇ, ଏଇ ରାସ୍ତାରେ ଯିବାକୁ ପଡ଼ିବ। ଓ ମାଇ ଗଡ୍। ଓକେ, ତ ମୁଁ ସେମାନଙ୍କୁ ଏବେ ପାଇଲି। ଦେଖନ୍ତୁ, ମୋ ପଛରେ ଅଛନ୍ତି। ଏ କେ ବାଟେ ରାସ୍ତା ଭାଇ? ସମୀର ବେ, ପଟା ଭାଇ, ଆୟ ଭାଇ, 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 ସମୀର ବେ, ରାସ୍ତାଟା ଏପଟେ। ଆମର ଗୋଟେ ପିଲା ସେପଟକୁ ପଳେଇଲା। ଏଇଟା ରାସ୍ତାଟା ପୁରା, ଏଇଟା ତୀର ମାରା ହେଇଛି। ତୁ ପଳେଇ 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 ପଳେଇ।
ଦେଖନ୍ତୁ କୋଉ ଭଳିଆ ଜାଗା। ଯା, ସେମିତି ଡିଆଁ ମାରିକି ଯା। ଯାହା ତ ଯେ ଜାଗା ତ ହେଇଛି ଦେଖନ୍ତୁ। ହଁ। ଭାଇ, ଜଲ୍ଦି ପଳେଇ ଆସିବ ହେଲା, ରାତି ହଉଛି। ସେ କହି ହଉନି କଥା। ନା, ସେଇଠୁ ରାଇଟ୍ ସାଇଡ୍ ପଳେଇବେ, ପାଖ ଆଉ ପାଖ ହେଲା, ତୁମେ ଯାଇକି ଆରାମସେ ଆସିପାରିବ। ଏ ପାଣି ବାଡ଼ି ଗଲ ନା ଓଏ, ତ ମତେ ଏଇ ପାଣି ବାଟା ପାରିବାକୁ ପଡ଼ିବ। ଓ ଏ ରୁହ, ଏ। ମୁଁ ଭାବିଥିଲି ମୁଁ ଉଦା କରିମିନି ବୋଲି, ତ ମୋତେ କ'ଣ କରିବ, ପାଣି ଏତେ ଜମି ଯାଇଛି ଯେ ଯାହାଫଳରେ କି ମୋତେ ପାଣିରେ ହିଁ ଚାଲିବାକୁ ପଡ଼ିବ। ତ ଠିକ୍ ଅଛି, ପାଣିରେ ଆମେ ଚାଲିବା, ଉପାୟ ନାହିଁ ନହେଲେ। ତ କ'ଣ କରିବି ଭାଇ, ପୁରା ମୋତେ ପୁରା ଫୁଲ୍ ମୋତେ ପାଣିରେ ଯିବାକୁ ପଡ଼ିବ। ଆପଣମାନେ କେବେ ଯଦି ସମୟ ପାଉଛନ୍ତି ତ ନିହାତି ଏଇ ଜାଗାକୁ ଆସନ୍ତୁ। ଆରେ ବହୁତ ବହୁତ ବଢ଼ିଆ ଲାଗୁଛି ଭାଇ, ଆପଣମାନେ ଥରେ ଆସନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ଟିକେ ଜାଗାଟା ଦେଖନ୍ତୁ, ଏଇ ଏରିଆଟା ଦେଖନ୍ତୁ। ୱାଓ, ପୁରା ଗଳି ଭରି ଯାଇଛି ଭାଇ, ପୁରା ଗଳି। ତ ଠିକ୍ ଅଛି, ଚାଲନ୍ତୁ ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ମୋର କିଛି ସାଙ୍ଗ ଆସିଥିଲେ, ସେମାନେ ସବୁ ଆଗରେ ପଳେଇଲେ, ତ ମୁଁ ଏବେ ପଛରେ ଚାଲିଛି। ତ ଠିକ୍ ଅଛି। ଜୀବନରେ କ'ଣ ଅଛି ଭାଇ, ଏମିତି ଜାଗାକୁ ପ୍ରତ୍ୟେକ ବର୍ଷ ଥରେ ଆପଣମାନେ ବୁଲିବାକୁ ଆସନ୍ତୁ, ବହୁତ ଶାନ୍ତି ଲାଗୁଛି। ଯେଉଁ ଘରର ଟେନସନ୍, ପରିବାରର ଟେନସନ୍ ନା, ଗୋଟେ ଦିନ ପାଇଁ ଆପଣମାନେ ଭୁଲି ଦେଇଯିବେ। ତ ଠିକ୍ ଅଛି, ଆମକୁ ଏଇ ରାସ୍ତାରେ ଯିବାକୁ ପଡ଼ିବ ଏବେ। ତ ଚାଲିବା, ଓକେ। ପୁରା ରାସ୍ତା ଆପଣମାନଙ୍କୁ ଦେଖାଉଛି। ଓକେ, ଆମକୁ ତ ପୁରା ପାଣିରେ ଚାଲିବାକୁ ପଡ଼ିବ ଭାଇ। ତ କେ ବାଟେ ବେ ଭାଇ, ମୁଁ ହଜିଗଲି। ଓ ଆପଣମାନେ ଯେବେ ବି ଆସିବେ, ଏଇ ସାଇଡ଼୍ ନିହାତି ମାର୍କ ଚିହ୍ନ ଦିଆଯାଇଛି, ଆପଣମାନେ ସେଇ ଚିହ୍ନମାନଙ୍କୁ ଦେଇକି ଆପଣ ଯାଇପାରିବେ। ଗୋଟେ କାଠ ପୋଲ ଦିଆଯାଇଛି, ଦେଖନ୍ତୁ ଆପଣମାନେ, କାଠ ପୋଲରେ ଆପଣମାନେ ଯାଇକି ଯିବେ। ଆପଣମାନେ ଯଦି ଫ୍ୟାମିଲି ସହିତ ବି ଆସିକି ଯିବେ ତ ମୋର ଅନୁମାନରେ ମୁଁ କ'ଣ କହିବି, ଏଇଟା ହିଁ ସବୁଠୁ ବଡ଼, ଆଉ କ'ଣ କହିବି। ଆରେ ବହୁତ ବଢ଼ିଆ ଜାଗା ୟାର। ହଁ ଚାଲ। ହଁ, ଏଇଠୁ ହେଉଛି ଆମର। ଓହୋ, ଚାଲ ଚାଲ, କିଏ ପଟେ ବେ? କିଏ ପଟେ ଓହ୍ଲଉଛୁ ବେ? ହାଏ, ଦେଖିବା ଦେଉଲା ଦେ ଭାଇ, କ'ଣ କରିବ, ବହୁତ ଖାଲ ତ, ତେଣୁ କରିକି ଆମକୁ ଟିକେ ଯିବାକୁ ପଡ଼ୁଛି। ଓକେ, ଚାଲ ଚାଲ ଚାଲ। ଆପଣମାନେ ଯେଉଁ ଆସୁଛନ୍ତି, ଯେଉଁ ସେଇପଟୁ ଆସିବେ, ଠିକ୍ ଏଇ ଜାଗାରେ ନେଇକି ଦୁଇଟା ଜିନିଷ ଅଛି, ଆପଣ ଦେଖନ୍ତୁ।
ଏପଟୁ ତ ପଳେଇ ଆସିବେ। ଆଉ ଗୋଟେ ରହିଲା ଆମର ସେଇଟା ସେପଟକୁ ରହିଲା, ସେଇଟାକୁ କେବେ ହେଲେ ଯିବ ନାହିଁ। ଆପଣମାନେ ଅଧିକାଂଶ ଦେଖିଥିବେ ଯେ ଏଇ ଯେ ମାର୍କିଂ ହେଇଛି, ଯେଟା ଆମର ଯେଉଁ ତୀର ଚିହ୍ନ ମାରା ହେଇଛି, ଏଇ ସିଧାକୁ ଆପଣମାନେ ଯିବେ ନିହାତି। ଆପଣ ଯେଉଁ ଚାଉଳ ବଜା ଯେଉଁ ପୁରା ଲାଷ୍ଟ ଯେଉଁଠି ଯେଉଁ ମାନେ ବହୁତ ଗୁଡ଼ିଏ ଯେଉଁ ପାଣି ଫାଣି ପଡ଼ୁଛି, ଯେମିତି ଆମର ଯେଟା କୁହନ୍ତି ଚାଉଳ ବଜାର ନାମରେ ପ୍ରସିଦ୍ଧ ହେଇଛି, ସେଇ ଜାଗାକୁ ଆପଣମାନେ ପହଞ୍ଚି ପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ଆପଣମାନେ ଦେଖନ୍ତୁ, ପାଣିରେ ଭରପୁର। ତ ମୁଁ ଆଉ କ'ଣ କହିବି, ଆମକୁ ଏଇ ରାସ୍ତାରେ ଯିବାକୁ ପଡ଼ିବ। ମୋର ସାଙ୍ଗମାନେ କିଛି ପଳେଇଗଲେ ସେମାନେ। ଯଦି ଆପଣମାନେ ବି କେବେ ଆସିବେ ତ ନିହାତି ମୁଁ କ'ଣ କହିବି, ମାନେ ଦେଖନ୍ତୁ ମୋର ପୁରା ସୁ ଓଦା ହେଇଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ଆଗ ବାଟେ ଯିବା। ଓ ବାବୁ, ଭାଇ ମୋତେ ଛାଡ଼ିକି ପଳେଇଲେନି କୁଆଡ଼େ? ତ ଦେଖିବା, ଆମେ ଟିକେ ଫାଷ୍ଟ ଟିକେ ଆଗୁଆ ପଳେଇବା, କାହିଁକିନା ମୋ ସାଙ୍ଗମାନେ ପଡ଼ି ସାରିଲେନି। ଭାଇ କେଇଠି ଭାଇ? ଏ ରୁହ ଭାଇ। ଓ ମୁଁ କ'ଣ କହିବି ଭାଇ, ଦେଖନ୍ତୁ ଜାଗା କେମିତି ହେଇଛି ଦେଖନ୍ତୁ। ଏପଟ ପୁରା ହାଇଟ୍ ହେଇକି ରହିଯାଇଛି, କେତେ ହାଇଟ୍ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍। ତ ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ଆପଣମାନେ, ଆମକୁ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଦେଖନ୍ତୁ ଭାଇ, ଜାଗା ଦେଖନ୍ତୁ କେ ଟାଇପ୍ର। ଆପଣମାନେ ବି ରିଏଲରେ ଆସନ୍ତୁ, ତାପରେ ଆପଣ ଜାଣିପାରିବେ। ଦେଖନ୍ତୁ ଦେଖନ୍ତୁ କେଉଁ ଟାଇପ୍ର ଜାଗା ହେଇଛି। ଦେଖନ୍ତୁ, ଆମେ ଏଇପଟେ ଯିବା। ଓ ଭାଇ, ଦେଖନ୍ତୁ କେତେ ଖାଲ, ଦେଖନ୍ତୁ କେ ଟାଇପ୍ର ଯିବାକୁ ପଡ଼ିବ। ଓକେ, ଦେଖନ୍ତୁ ଭାଇ, ପୁରା ଦେଖନ୍ତୁ କେତେ ଭାଇ, ଏପଟେ ବହୁତ ସୁନ୍ଦର ରହିଛି। ତ ଠିକ୍ ଅଛି, ଚାଲନ୍ତୁ। ଉଫ୍। ଓ ଦେଖନ୍ତୁ ଏ ରାସ୍ତାରେ କେ ଟାଇପ୍ ଯେଉଁ ପାଣି ଫାଣି ଯେଉଁ ଅଛି, କେମିତି ଯାଉଛନ୍ତି ଆପଣମାନେ, ମୁଁ କ'ଣ କହିବି। ଦେଖନ୍ତୁ, ଆଉ ଏଇ ଜଣେ ଏଇ ବାଟେ ଦେଇକି ପଳେଇଲେ, ତ ଆମକୁ ବି ଏଇ ବାଟେ ହିଁ ଯିବାକୁ ପଡ଼ିବ। ଓକେ, ସେଟା ପହଁରିକି ପଳେଇବା। ଦେଖନ୍ତୁ ଭାଇ, ତ